ନମସ୍କାର, ଶୁଭ ପରିଡ଼ା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜି ହେଉଛି ପବିତ୍ର ମହାଳୟା ଆଉ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ମୁଁ ଜଣାଉଛି। ମହାଳୟାରେ ଆମେ ଯାଇଥିଲୁ ବିନ୍ଦୁସାଗରରୁ ପିଣ୍ଡ ପକାଇବା ପାଇଁ, ପିଣ୍ଡଦାନ କରିବା ପାଇଁ। ସେ ତାପରେ ଆମେ କିଛି ମାର୍କେଟିଂ କରିଥିଲୁ, ଦେଖନ୍ତୁ।
50 ଟଙ୍କା ଦିଅ। ଧନ, ଇଏ କ'ଣ?
ସେଠି ଆସିକି ଆମେ ଯେଉଁ ଦିଅନ୍ତି ବାଡ଼ିଆରେ, ଯେଉଁ ଏଠି ତ ବାଡ଼ି ପଟେ ନାହିଁ, ଯାହା ବି ହଉ ଯେଉଁ ବାହାରେ ଦିଅନ୍ତି, ଯାହା ବି ଖାଇବ ବାହାରେ ତମେ ଦେବ। ତ ସେଇଥିପାଇଁ ଚୁଡ଼ା କଦଳୀ ଆଉ କ୍ଷୀରବାଲା ତ ଆମେ ପଳେଇଥିଲୁ ନା, କ୍ଷୀରବାଲା ଆସିନଥିଲା। ଆଉ ମିଠା ଏମିତି ଚକଟିକି ବାହାରେ ଆଗେ ଦିଆଯାଇଥିଲା, ଦେଖନ୍ତୁ।
ତମେ ଆଗକୁ କର, ପଛପଟେ କର, ମୋତେ ଆଗରୁ ବୁଲେଇ। ସରିଗଲା। ତୁ ଖାଉନୁ ଇଏକୁ ଆସିକି। ଆ ପୁରୀ ଖାଇବ, ପୁରୀ ଖାଇବ, ବାବା ଖାଇବ। ଆଉ କଦଳୀ ଦଉଛି, ଖାଇସାରି ଦେ, ମତେ ଭୋକ ଲାଗିଲାଣି, ଭୋକ ଲାଗିଲାଣି।
ପୁରୀ ଟିକେ ଖାନି, ପୁରୀ ଟିକେ ଖା, ପୁରୀ ଟିକେ ଖା, ବଢ଼ିଆ ଲାଗୁଛି ନେ। ଆଁ କର, ଆଁ ଆଁ ଖାଇ।
ତୁ ଖାଉନୁ ଇଏକୁ ଆସିକି। ଆ ପୁରୀ ଖାଇବ, ପୁରୀ ଖାଇବ, ବାବା ଖାଇବ। ଆଉ କଦଳୀ ଦଉଛି, ଖାଇସାରି ଦେ, ମତେ ଭୋକ ଲାଗିଲାଣି, ଭୋକ ଲାଗିଲାଣି।
ପୁରୀ ଟିକେ ଖାନି, ପୁରୀ ଟିକେ ଖା, ପୁରୀ ଟିକେ ଖା, ବଢ଼ିଆ ଲାଗୁଛି ନେ। ଆଁ କର, ଆଁ ଆଁ ଖାଇ।
ଦେଖିପାରୁଥିବେ ଘରର ପରିସ୍ଥିତି କେମିତିକା। ମୁଁ ପଳେଇ ଆସିଛି ସପିଂ ବାହାରୁ କରିକି, ଜିନିଷପତ୍ର କିଣାକିଣି ସରିଗଲା। ଏ ଦେଖନ୍ତୁ, ଠାକୁର ଜିନିଷ ସବୁ ଥୁଆ ହେଇଛି, ସବୁ ରେଡ଼ି କରି ରଖିଦେଇଛି। ଖାଲି ସନ୍ଧ୍ୟା ହେଲେ ପୂଜା ମୁଁ ଷ୍ଟାର୍ଟ କରିବି। ଘରର କ'ଣ କେମିତି ପରିସ୍ଥିତି ହେଇଥିବ ଦେଖନ୍ତୁ। ଏଇଠି ରୋଷେଇ ପାଇଁ ସବୁ କରିଦେଲିଣି। ଏପଟେ କଦଳୀ ଭଜା ଚାଲିଛି, କଦଳୀ ଭଜା, ଡାଲି, କଖାରୁ ତରକାରୀ, ଓଉ ଖଟା କରିବ। ଗଲା।
ଦେଖନ୍ତୁ, ଦୁଆର ମୁହଁରେ ମୁଁ ରାମ ଡାଳ ଦେଇକି ସଜେଇ ଦେଇଛି କେତେ ସୁନ୍ଦର କରିକି।
ଆଉ ଥକା ପୁରା, କାମ ସରିଲେ ତାପରେ ଯାଇକି ମୁଣ୍ଡରୁ ଚିନ୍ତା ଯିବ। ଚିନ୍ତା କେମିତି କ'ଣ ଟାଇମ୍ ହେଇଗଲାଣି, ଏପଟେ ଟାଇମ୍ ଦେଖିବା ତ ହେଇଗଲାଣି, ଟାଇମ୍ ଅଲରେଡ଼ି ହେଇଗଲାଣି। ତାପରେ ଇଆଡ଼େ ଦେଖନ୍ତୁ କ'ଣ କେମିତି ସବୁ ଚାଲିଛି। ଏବେ ଓଉଟା କାଟିଦେବି ଭାବୁଛି। ମୁଁ ଟିକେ ରେଡ଼ି ହେଇଗଲି ପୂଜା ପାଇଁ।
ପୂଜା ଟାଇମ୍ରେ ଭିଡ଼ିଓ ତ ମୁଁ ସୁଟ୍ କରିପାରିନି। ଆଉ ତାପରେ ଏବେ ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇଛି, ଠାକୁର ବି ବସେଇ ଦେଇଛି, ପୂଜା ବି ଖାଲି ଆଳତିଟା ବାକି ଥିଲା। ଦେଖନ୍ତୁ।
ଏଇଠୁ ଦେଖିବ କେମିତି ଦେଖିବ, ବାକି ଏଗୁଡ଼ା ସବୁ ଦେଖିବ।
ହୁଁ।
ମୋତେ ଏଇଟା ଦେଖାଅ ଫାଳଟା।
ତମେ ଆଗରେ ଚାଲ, ମୋତେ କରିବ। ପାନଟା ଟିକେ ଆଣିଦବ।
ହାଣ୍ଡିଶାଳରେ ମୋର ଖାଇବା ଦେବା ସରେ, ତାପରେ ସେମାନେ ସବୁ ବସି ଯାଇଥିଲେ ଖାଇବା ପାଇଁ। ଏଠି ସମସ୍ତଙ୍କ ବଢ଼ା ହେଇଯାଇଥିଲା, ଦେଖନ୍ତୁ।
फिर चाहे वो बच्चा तुम्हारे भाई का ही क्यों ना हो। हो सके तो मुझे माफ कर दो, मैं जा रही हूँ, लेकिन बस अगले जन्म तक, अगर होगा अगला जन्म तो।
ଏ ବାବୁକୁ ମୁଁ କହିଲି, ମୁଁ କହିଲି ବାବୁ, ଟିକେ ଗୋଟେ ସେ ବୁକିଂ ଟିକେ ପାଇପଟା ପକେଇଦେନି। କହିଲେ ନା, ଟାଇମ୍ ନାହିଁ ବେ। ସେଇଠୁ କହିଲା ଟାଇମ୍ ନାହିଁ। ତାପରେ ସେଇଠୁ କହୁଛି ଆଉ ଟଙ୍କା 2000 ଦବ, ଦୁଇଟା ରୁମ୍ ପାଇପ୍ ପଡ଼ିବ, ଟଙ୍କା 2000। କାଲି ଛାତ ପଡ଼ିବ, ସରିନି କାଲି ଭୋରୁ ଭୋରୁ। ଖାଇଲୁ? ଆଉ? ଆଉ?
ଧନ ଶୋ, କେତେ ରାତି ହେଲାଣି, ଆସିବ ସେ।
ଦେଖିହବନି ସେ ଜିନିଷ।
ଏବେ ବେଶୀ ଆକ୍ସିଡେଣ୍ଟ ହେଉଛି। କ'ଣ ହେଲା? ଶୋଉନୁ।
ଅଛି ପେଟ ପୁରା ମାନେ ପାଟି ପାଟି ବାଜି।
କ'ଣ ହେଇ ଦେଖ, ହେଇ ଦେଖ, ଆଖି ବନ୍ଦ କର। ତୁ ଶୋ, କଥା କହନା। ଆଜି ମୁଁ କ'ଣ ବନେଇଥିଲି ବି ବୋଧେ ଦେଖି ନାହିଁ। ତରକାରୀ ସରିଲାଣି, କିନ୍ତୁ ଗୋଟେ କଖାରୁ ତରକାରୀ ଓ ଗୋଟେ ଖଟା ହେଇଥିଲା, ଭାତ, କଦଳୀ ଆଳୁ ଭଜା ପ୍ଲସ୍ ଡାଲି ତ ଆଉ କ'ଣ, ଏତିକି ହେଇଥିଲା ଦିନ ସାରାର ଆଜି ଏତିକି କାମ। ଦିନ ସାରା ଏତେ କାମ ଯେ ମୁଣ୍ଡ ଖରାପ। ତାପରେ ଏବେ ସେ ତାଙ୍କ ସାଙ୍ଗ ଜଣେ ଆସିଲେ ଆଉ ତାଙ୍କ ସ୍ତ୍ରୀ ଆସିବେ ବୋଲି ହେଇଥିଲା, ଦେଖିଲା ସେ କ'ଣ ଆସିଲେନି। ଆଉ ଖାଇକି ଗଲେ। ମା ହେରିକାଙ୍କ ପାଇଁ ଦେଲି, ଟିଫିନ୍ ପ୍ୟାକ୍ କରିକି ସବୁ ଦେଲି, ସେ ନେଇକି ଗଲେ। ଧନ ଏବେ ଖାଇକି ଶୋଇଲା, ଦେଖନ୍ତୁ।
ତ ସେ ତାର ଏଇଠି ଖାଇକି ଶୋଇଲା। ସକାଳେ ଆଗେ ବାହାରିଛୁ ଯେ ପିଣ୍ଡ ପକାଇବାକୁ, ଦେଖିଲା ତାଙ୍କର କାମ ଆସିଗଲା ଯେ ଅର୍ଜେଣ୍ଟ ଥିଲା। ତ ସେ ସେଇଠୁ ବାହାରିକି ଗଲେ, ତାଙ୍କର ଅଫିସ୍ କାମ ଥିଲା। କାମ ସାରିକି ଆସିଲେ। କାମ ସାରିକି ଆସିଲା ବେଳକୁ ହେଇଯାଇଥିଲା ଟାଇମ୍ ଅଲରେଡ଼ି 10:30 କି 11ଟା, 11ଟା, 11:30 ପାଖାପାଖି ହେଇଗଲା। ଯାହା ହଉ, ଯାଇକି ଶୀଘ୍ର ପୁଣି ପହଞ୍ଚିଗଲୁ। ସେଠି ପିଣ୍ଡ ବି ଭଲସେ ଭଲସେ ପଡ଼ିଥିଲା, ଦେଖିଥିବେ କ'ଣ କେମିତି। ଅଳ୍ପ ଟିକେ ନା ସୁଟ୍ କରିଛି, କାହିଁକିନା ବେଶୀ ଭଲ ବି ମୁଁ ସୁଟ୍ କରିପାରିନି। ଦୁଇ ଜଣ ତ ବସିଲୁ, ଆଉ କରିବ କିଏ ସେଠୁ ଗଲା। ତାପରେ ସେଠୁ ଆସିଲୁ, ମାର୍କେଟରୁ କିଛି ଜିନିଷ ଆଜି ଆଣିବାର ଥିଲା। ତ ଆପଣ ଜାଣିଥିବେ ଧନତେରସ, ସେଥିପାଇଁ ଜିନିଷ କିଛି କିଣାକିଣି ହେଲା। ଜିନିଷ କିଣାକିଣି କରିକି ଆସୁ ଆସୁ 3:30 ବାଜିଗଲା। 3:30। ଛୋଟ ପିଲା, ସିଏ ବି ହଇରାଣ କରୁଛି। ବାଜିଗଲା। ତାପରେ ତ ଆସିକି ଯେମିତି ଆମର ସବୁ ଅଛି, ନିଜେ ଖାଇବ ତ କ'ଣ ବାହାରେ ଦିଅନ୍ତି, ତାକୁ ବି ସବୁ ଦିଆହେଲା। ଦିଆହେଇକି ତାକୁ ରୋଷେଇ କଲି। ରୋଷେଇ ଏପଟେ ରୋଷେଇ କଲି, ସେମାନେ ସବୁ ଆସିକି ଖାଇବେ ବୋଲି ଛଅ ସାତ ଜଣ ଆମେ ଅଲରେଡ଼ି ହେଇଗଲୁଣି। ତ ତାଙ୍କ ଛଅ ସାତ ଜଣଙ୍କ ପାଇଁକା ରୋଷେଇ, ପ୍ଲସ୍ ଆପଣମାନେ ଜାଣିଥିବେ ଯେ ଧନତେରସ ପୂଜା, ସେଟା ସେ ପୂଜା ବି ଠାକୁରଙ୍କ ଦେହରୁ ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ଆଜି ସବୁ ଭଲରେ ଭଲରେ ହେଲା। ଖୁସି ଲାଗୁଛି। ଏତେ ମାନେ ମ୍ୟାନେଜ୍ କରିବା ମୋତେ। ତାପରେ ଝିଅ ଯେତେ ଚଗଲା ସେ ବି ହେଉଥାଏ, ମାନେ ତାର ଚଗଲା 1% ଯେ ସେ ଖାଏନି, ନହେଲେ ତାର ଆଉ କିଛି ନାହିଁ। କେବଳ ସେ ଗୋଟିଏ କଥା ହେଲା ସେ ଖାଇବନି। ଯେଉଁ ଖାଇବ 2 ଘଣ୍ଟା କଣ୍ଟିନ୍ୟୁଅସଲି ବସିବ ସେ, 2 ଘଣ୍ଟା ଏବଭ ହେଇଯିବ ବରଂ। ହଁ, ସେତିକି ଭିତରେ ଖାଇକି କରି ମିଶିକି କରି ଭାରି ଟିକେ ହଇରାଣ ତାକୁ ସମ୍ଭାଳି ଇଏ କରିବା। ଯାହା ଇଏ ବି ମୋତେ ଟିକେ ହେଲ୍ପ କରିଥିଲେ, thank you. ସେ ପରିବା ଫରିବା କଟାକଟି କରିଦେଇଥିଲେ। ମୁଁ ଭିଡ଼ିଓ ସୁଟ୍ କରିପାରିନି, ବହୁତ କମ୍ କରିଛି ଆଜି। ମାନେ କାମ ତ ଦେଖିପାରୁଥିବେ, ମୋ ହାଲିଆ ପୁରା ମାନେ ଟାଇଟ୍, କାମରେ ମୁଣ୍ଡ ଖରାପ। ସେ ପରିବା ଫରିବା ଟିକେ କାଟାକାଟି କରିଦେଇଥିଲେ। ଯାହା ବି ହଉ, ଠାକୁରଙ୍କ ଭଲରେ ଭଲରେ ଦିନଟି ଆଜି କଟିଛି ମାଆଙ୍କର ଆଶୀର୍ବାଦରୁ। କ'ଣ କେମିତି ପୂଜା କରିଛି ମୁଁ ଜାଣିନି, ମୁଁ ତ ପ୍ରଥମ ଥର କରିଛି। ଯଦି ଭୁଲ କିଛି ହେଇଥିବ, ମା ତାର ମୋତେ ନିଶ୍ଚିତ କ୍ଷମା କରିବ। ତାର ତ ପିଲା, ତାର ତ ସବୁ, ସିଏ କ'ଣ ମୋତେ ଆଉ ଦୋଷ ଦେବ? ଆଉ ଯାହା ହଉ, ଠାକୁରଙ୍କ ସବୁ ଠିକ୍ଠାକ୍ ହେଲା। ସେ ବି ଖାଇକି ଗଲେ। ତାପରେ ଇଏ ଗଲେ, ଏବେ ମାଆଙ୍କୁ ଦେଇକି ଆସିଲେ। ସେମାନେ ତାଙ୍କର ଖାଉଥିବେ ବୋଧେ। ଧନ ବି ଶୋଇଲା। ତାପରେ ମୁଁ ଖାଇନି, ଧନକୁ ଶୋଇ ଦେଇକି ଭାବିଲି ଖାଇନି, କାହିଁକିନା ସିଏ ଦିନରେ ଶୋଇନି, ଖାଲି ଚିଡ଼ଚିଡ଼ି ହେଇ କେଁ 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 ହେଉଛି ଯେ ତାକୁ ଆଗେ ଟିକେ ଶୋଇଦେଲି। ସେ ଶୋଇଲା ଏବେ। ତାପରେ ମୁଁ ଏବେ ଯାଇ ଖାଇବି। ତାପରେ ରୋଷେଇ ଘର ପରିଷ୍କାର। ଠାକୁର ମୁଁ ବିସର୍ଜନ ଦେଇ ଦେଇଥିଲି, ସେ ଉଠେଇଦେଲେ ଯାଇକି, ଆଉ ଉଠେଇଦେଲେ, ସରିଗଲା। ଏବେ ଖାଲି ଯାହା ରହିଲା ମୁଁ ଖାଇଦେବି, ଖାଇସାରିକି ଟିକେ ରେଷ୍ଟ ନେବି। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, ନିଶ୍ଚିନ୍ତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଅନେକ ଅନେକ ଭଲ ପାଇବା ଦିଅନ୍ତୁ, ଏତିକି ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ। ରଖୁଛି, ନମସ୍କାର। ଏଇ କନ୍ଥାଟା ପ୍ରିୟ ଧନର। ଏଇଟା ଛୋଟ, ଯେତେବେଳେ ଛୋଟ ହେଇଥିଲା ଧନ, ଏଇଟା ତା ପାଇଁ ତିଆରି ହେଇଥିଲା। ଏଇ ଛୋଟ ଛୁଆ ସମସ୍ତେ ତିଆରି କରନ୍ତି, ଜାଣିଥିବେ। ଏଇଟା ମୁଁ ଅଧେ ବି ସିଲେଇ କରିନି, ମୁଁ ସିଲେଇ କରୁଥିଲି, ଦେଖନ୍ତୁ, ଅଧେ ବି ସିଲେଇ। ଫିର୍ ବି ତାର ଏଇ କନ୍ଥାଟା ପ୍ରିୟ। ସେ ସବୁବେଳେ ଘୋଡ଼ି ହଉ ନ ହଉ, ଏମିତି ତା ଭିତରେ ପଶିକି ସେ ତାର ଶୋଇଥିବ। ରଖୁଛି, ନମସ୍କାର।